Hello all of you, welcome back to Adarsha Classes. Friends, ଦେଖନ୍ତୁ, ନବମ ଶ୍ରେଣୀର ନୂଆ ସିଲାବସ୍ଟି ଆସିଯାଇଛି। ଚାଲନ୍ତୁ ଆଜି ଆମେ ଦେଖିବା କି FA 1, FA 2, FA 3, FA 4 ଏବଂ SA 1 ଆଉ SA 2ରେ କେଉଁ କେଉଁ ପାଠ ସବୁ ପଡ଼ିବ ଆଉ କେତେ ମାର୍କ ଲେଖାଏଁ ପରୀକ୍ଷା ହେବ। ଆହୁରି ମଧ୍ୟ ଦେଖିବା କି ତୁମର ଭୂଗୋଳ ଆଉ ବିଜ୍ଞାନରେ ଯେଉଁ ନୂଆ ପାଠ ଆଡ଼୍ ହେଇଛି, ସେ ପାଠ କ'ଣ କ'ଣ, କେଉଁ କେଉଁ ନୂଆ ପାଠ ଆଡ଼୍ ହେଇଛି, ସେଇ ବିଷୟରେ ମଧ୍ୟ ଆମେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିଲାବସ୍ଟି ଦେଖିବା ପୂର୍ବରୁ ମୁଁ ତୁମମାନଙ୍କୁ ସିଲାବସ୍ ବିଷୟରେ ବୁଝେଇ ଦେଉଛି। ଦେଖନ୍ତୁ, ମନେକର ଆମେ ସାହିତ୍ୟରେ ଦେଖିବା। ଦେଖନ୍ତୁ, ସାହିତ୍ୟର ତ ସାହିତ୍ୟରେ FA 1ରେ କ'ଣ ପଡ଼ିବ ନା ପଦ୍ୟରୁ ପଡ଼ିବ ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନେଇ ବଞ୍ଚିବି, ଗଦ୍ୟରୁ ପଡ଼ିବ ଜାତୀୟ ଜୀବନ, ଗଳ୍ପରୁ ପଡ଼ିବ ବୁଢ଼ା ଶଙ୍ଖାରୀ, ବ୍ୟାକରଣ ପଡ଼ିବ ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଓ ରଚନା। ଏତିକି ମାନେ ଟୋଟାଲ୍ ଏ ବକ୍ସରେ ଯେତିକି ଅଛି ସେତକ ତୁମର FA 1ରେ ପଡ଼ିବ, ଯେଉଁଟାକି 20 ମାର୍କର ପରୀକ୍ଷା ହେବ। ଓକେ, ତାପରେ ଯିବା ଆମେ FA 2କୁ। ତ ଦେଖନ୍ତୁ, ଏଇ ଏତିକି ବକ୍ସରେ ଯାହା ଯାହା ଲେଖା ହେଇଛି ସେତିକି FA 2ରେ ପଡ଼ିବ, ଯେଉଁଟାକି 20 ମାର୍କର ପରୀକ୍ଷା ହେବ। କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ପଦ୍ୟରେ ପଡ଼ିବ ପଦ୍ମ ହେ ମୋର କଲମ, ଗଦ୍ୟରେ ପଡ଼ିବ ଭାଷା ଓ ଜାତୀୟତା ଓ ସରି ବାମନର ହାତ ଆକାଶର ଚନ୍ଦ୍ର, ଗଳ୍ପରୁ ପଡ଼ିବ ପତାକା ଉତ୍ତୋଳନ, ଏକାଙ୍କିକାରେ ପଡ଼ିବ ଦଳ ବେହେରା, ଆଉ ବ୍ୟାକରଣ ପଡ଼ିବ ସନ୍ଧି, ଉପସର୍ଗ, କାରକ ଓ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ଏତିକି ମାନେ ଟୋଟାଲ୍ ଏ ବକ୍ସରେ ଯେତେକ ଲେଖା ହେଇଛି ସବୁଯାକ FA 2ରେ ପଡ଼ିବ, ଯେଉଁଟାକି 20 ମାର୍କର ପରୀକ୍ଷା ହେବ। ତ ବୁଝା ପଡ଼ିଲା? ଏବେ ଯିବା ଆମେ SA 1 ପରୀକ୍ଷାକୁ। ତ ଦେଖନ୍ତୁ, SA 1 ପରୀକ୍ଷା କେମିତି ଦେବ ନା ଟୋଟାଲ୍ FA 1ରେ, FA 2ରେ ଯାହା ବି ପାଠ ପଢ଼ିଛି ସବୁ ଯାକ ପାଠ ମିଶିକି ତୁମର SA 1ରେ ପଡ଼ିବ। ଓକେ, ତୁମର FA 1ରେ, FA 2ରେ ଯେଉଁ ଯେଉଁ ପାଠ ପଢ଼ିଥିବ ସେ ସବୁ ପାଠ ମିଶି ମାନେ ଟୋଟାଲ୍ ଏତିକି ମିଶିକି ତୁମର SA 1ରେ ପଡ଼ିବ, ଯେଉଁଟାକି OCA ମାର୍କର ପରୀକ୍ଷା ହେବ। ସେଇଥିରେ 50 ମାର୍କ ହେବ ତୁମର ଅବଜେକ୍ଟିଭ୍ ହେଲା, ଆଉ 30 ମାର୍କ ହେବ ତୁମର ସବଜେକ୍ଟିଭ୍। ଓକେ, ଡାଉଟ୍ କ୍ଲିୟର? ତ FA 1, FA 2ରେ ଯାହା ଯାହା ପଢ଼ିଥିବ, ଯେଉଁ ଯେଉଁ ପାଠ ପଢ଼ିଥିବ, ସେ ସବୁ ପାଠ ମିଶିକି ତୁମର SA 1ରେ ପଡ଼ିବ। ତାପରେ ଯିବା ଆମେ FA 3 ଆଉ FA 4କୁ। ଦେଖନ୍ତୁ, ଏଇ ବକ୍ସରେ ଯେତେକ ପାଠ ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି ନା ପଦ୍ୟରୁ ହେବ ମଣିଷ ଭାଇ, ଗୋପ ପ୍ରୟାଣ, ଗଦ୍ୟରୁ ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଗଳ୍ପରୁ ଲକ୍ଷ୍ମୀର ଅଭିସାର, ଆଉ ବ୍ୟାକରଣ ହେଉଛି ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଆଉ ଦରଖାସ୍ତ। ଏତିକି ତୁମର FA 3ରେ ପଡ଼ିବ, ଯେଉଁଟାକି 20 ମାର୍କର ପରୀକ୍ଷା ହେବ। ଓକେ, ତାପରେ ଆସିଲା FA 4। ଏତିକି ବକ୍ସରେ ଯାହା ଯାହା ପଡ଼ିଛି ସେତିକି FA 4ରେ ପଡ଼ିବ। ଓକେ, ଏ ବକ୍ସରେ ଯାହା ଯାଉଛି ସେ ଯାକ FA 4ରେ ପଡ଼ିବ, ଯେଉଁଟାକି 20 ମାର୍କର ପରୀକ୍ଷା ହେବ। କ'ଣ କ'ଣ ଅଛି ଦେଖିନେବା। ପଦ୍ୟରେ ଅଛି ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ, ଗଦ୍ୟରେ ଅଛି ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା, ଏକାଙ୍କିକାରେ ଅଛି ଦୂର ପାହାଡ଼, ଆଉ ବ୍ୟାକରଣରେ ଅଛି ତଦ୍ଧିତ, ଅନୁଚ୍ଛେଦ ଲିଖନ ଆଉ ରଚନା। ଏତିକି ଟୋଟାଲ୍ FA 4ରେ ପଡ଼ିବ, ଯେଉଁଟାକି 20 ମାର୍କର ପରୀକ୍ଷା ହେବ। ଓକେ, ଏବେ ଆସିଲା SA 2। SA 2ରେ କେମିତି ପଡ଼ିବ ଦେଖ। FA 3 ଆଉ FA 4ରେ, ଟୋଟାଲ୍ FA 3 ଆଉ FA 4ରେ ଯେଉଁ ଯେଉଁ ପାଠ ପଢ଼ିଥିବ ସେ ସବୁ ପାଠ ମିଶିକି SA 2 ଏକ୍ଜାମ୍ରେ ପଡ଼ିବ, ଯେଉଁଟାକି OCA ମାର୍କର ପରୀକ୍ଷା ହେବ। ଓକେ, SA 1 କିଛି ପଡ଼ିବନି, ମାନେ ଏପଟ ସାଇଡ଼୍ କିଛି ଏଥିରେ ପଡ଼ିବନି। ଓକେ, ମାନେ SA 1ରେ ଯେଉଁ ଯେଉଁ ସିଲାବସ୍ଟା, ମୋର ସିଲାବସ୍ଟା ଦୁଇ ଭାଗ ହୋଇଯାଇଛି, ଗୋଟେ ହେଉଛି ଟର୍ମ 1 ଆଉ ଗୋଟେ ଟର୍ମ 2। ଟର୍ମ 1 ସିଲାବସ୍ ନେଇକି SA 1 ପରୀକ୍ଷା ହେବ ହେଲା। ଏପଟ ସାଇଡ଼୍ ହେଉଛି ଟର୍ମ 1, ଏପଟ ସାଇଡ଼୍ ହେଉଛି ଟର୍ମ 2। ଓକେ, ଏପଟ ସାଇଡ଼୍ର ଟର୍ମ 1 ନେଇକି SA 1 ପରୀକ୍ଷା ହେବ, ଟର୍ମ 2 ସିଲାବସ୍ ନେଇକି ତୁମର SA 2 ପରୀକ୍ଷା ହେବ। ତେବେ ଟର୍ମ 2 ସିଲାବସ୍ କେଉଁଟା ନା FA 3 ଆଉ FA 4 syllabus ହେଉଛି କ'ଣ ତୁମର ଟର୍ମ 2 ସିଲାବସ୍। ତେବେ ଏଇ FA 3, FA 4ର ଟୋଟାଲ୍ ପାଠକୁ ନେଇକି ତୁମର SA 2 exam ହେବ, ଯେଉଁଟାକି OCA ମାର୍କର ପରୀକ୍ଷା ହେବ। ଓକେ, ବୁଝା ପଡ଼ିଲା? ତେବେ ତ ଇଏ ଥିଲା ତୁମର ସିଲାବସ୍ ବିଷୟରେ। ଏବେ ଦେଖିବା ଆମେ ସବୁ ବହିର ସିଲାବସ୍। ଓକେ, ସବୁ ବହିର FA 1, FA 2, FA 3 ଆଉ FA 4, SA 1, SA 2ରେ କ'ଣ କ'ଣ ପଡ଼ିବ ଦେଖିବା। ତ ଇଏ ସରିଲା ସାହିତ୍ୟର। ତାପରେ ଯିବା ଆମେ ଇଂଲିଶକୁ। ତ ଦେଖନ୍ତୁ, ମୁଁ ଆଉ ପଢ଼ୁନି, ତୁମମାନେ ସ୍କ୍ରିନସଟ୍ ମାରିଦିଅ କିମ୍ବା ଖାତା ପେନ୍ ବାହାର କରିକି ଲେଖିଦିଅ। ଦେଖନ୍ତୁ, ଏତିକି ବକ୍ସରେ, ଏଇ ବକ୍ସରେ ଯାହା ଯାହା ଲେଖା ହେଇଛି ସେ ଯାକ ତୁମର FA 1ରେ ପଡ଼ିବ ହେଲା। ଭିଡ଼ିଓକୁ ଷ୍ଟପ୍ କରିକି ତୁମେ ସ୍କ୍ରିନସଟ୍ କରିଦିଅ, ନହେଲେ ଭିଡ଼ିଓକୁ ଷ୍ଟପ୍ କରିକି ଖାତାରେ ଲେଖିଦିଅ।
ହେଲା, ମୁଁ ଦେଖି ଦେଉଛି, ଗୋଟେ ଗୋଟେ କରି ଦେଖି ଦେଉଛି। ଇଏ ହେଉଛି ତୁମର FA 1 ସିଲାବସ୍ଟା, ତା ତଳକୁ ଅଛି FA 2। Okay, ଦେଖନ୍ତୁ, ଇଏ ହେଉଛି FA 2ର ସିଲାବସ୍ଟା। ଏତିକିରେ ଯାହା ଯାହା ଅଛି ସେତିକି ତୁମର FA 2ରେ ପଡ଼ିବ। ଓକେ, ତାପରେ ଯିବା FA 3କୁ। ଦେଖନ୍ତୁ, ଏଇଠୁ ଏତିକି FA 3ରେ ପଡ଼ିବ। ତାପରେ ଯିବା FA 4କୁ। ହେଲା, ଏଇଠୁ ଏତିକି ତୁମର FA 4ରେ ପଡ଼ିବ, ଯେଉଁଟାକି 20 ମାର୍କର ପରୀକ୍ଷା ହେବ। ଓକେ, ତୁମର ପରୀକ୍ଷା କେବେ ହେବ, ଏ ଯେଉଁ FA 1, FA 2, FA 3, FA 4 ପରୀକ୍ଷା କେବେ ହେବ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଭିଡ଼ିଓ ଦେଖିନ ତେବେ ଯାଇକି ଦେଖିନିଅ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଏବେ ଆସିବା ଆମେ ହିନ୍ଦୀକୁ। ଦେଖନ୍ତୁ, ହିନ୍ଦୀରେ ଏଇଠୁ ଏତିକି FA 1ରେ ପଡ଼ିବ। ଓକେ, ଏଇଠୁ ଏତିକି FA 2ରେ ପଡ଼ିବ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଓକେ, ଏଇଠୁ ଏତିକି ତୁମର FA 3ରେ ପଡ଼ିବ। ତୁମର ଅଗଷ୍ଟ ମାସ 17 ତାରିଖରେ FA 1 ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁ ଏଇ ସିଲାବସ୍ଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏଇଠୁ ଏତିକି ତୁମର FA 4ରେ ପଡ଼ିବ। ତାପରେ ଯିବା ଆମେ ସାଂସ୍କ୍ରିଟକୁ। ଦେଖନ୍ତୁ, ଏଇଠୁ ଏତିକି ତୁମର FA 1ରେ ପଡ଼ିବ। ଏଇଠୁ ଏତିକି FA 2ରେ ପଡ଼ିବ। ଓକେ, ତାପରେ ଯିବା FA 3କୁ। ଦେଖନ୍ତୁ, ଏତିକି ତୁମର FA 3ରେ ପଡ଼ିବ। ତାପରେ ଲାଷ୍ଟ ଏତିକି ତୁମର FA 4ରେ ପଡ଼ିବ। ଓକେ, ତାପରେ ଯିବା ଆମେ ମ୍ୟାଥମେଟିକ୍ସକୁ। ଦେଖନ୍ତୁ, ମ୍ୟାଥମେଟିକ୍ସ FA 1ରେ ଏଇଠୁ ଏତିକି ପଡ଼ିବ। ଓକେ, F1ରେ କ'ଣ କ'ଣ ପଡ଼ିବ? ବୀଜଗଣିତରେ ପଡ଼ିବ ସେଟ୍ ପ୍ରକ୍ରିୟା, ସେଟ୍ର ପ୍ରୟୋଗ ଆଉ ବାସ୍ତବ ସଂଖ୍ୟା। ଜ୍ୟାମିତିରେ ପଡ଼ିବ ରେଖା ଓ କୋଣ, ତ୍ରିଭୁଜମାନଙ୍କ ସର୍ବସମତା ଆଉ ଅଙ୍କନର 6.1 ଏବଂ 6.2। ଓକେ, ଅଙ୍କନର 6.1 ଆଉ 6.2, ଏତିକି ପାର୍ଟ ଏକା ତୁମର FA 1ରେ ପଡ଼ିବ। ତାପରେ FA 2ରେ ଦେଖନ୍ତୁ, FA 2ରେ ବୀଜଗଣିତରେ ପଡ଼ିବ ବୀଜଗାଣିତିକ ପରିପ୍ରକାଶ ଅଭେଦ, ବୀଜଗାଣିତିକ ସମୀକରଣ। ଜ୍ୟାମିତିରେ ପଡ଼ିବ ପରିମିତିରୁ 5.1ରୁ 5.4 ଯାଏଁ ପରିମିତିରେ ପଡ଼ିବ। ଅଙ୍କନର 6.3 ଏବଂ 6.4 ପଡ଼ିବ। ତ୍ରିକୋଣମିତିର 7.1 ଏବଂ 7.4। ଓକେ, 7.1ରୁ 7.4 ଯାଏଁ ତ୍ରିକୋଣମିତିରୁ ପଡ଼ିବ। ଓକେ, ଯେତିକି କୁହାଯାଇଛି ସେତିକି ପଡ଼ିବ, ତାଠୁ ଅଧିକ କିଛି ପଡ଼ିବନି। ତାପରେ ଯିବା ଆମେ FA 3 ସିଲାବସ୍କୁ। ଦେଖନ୍ତୁ, FA 3ରେ ବୀଜଗଣିତରେ ପଡ଼ିବ ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ସମାନୁପାତ। ଜ୍ୟାମିତିରେ ପଡ଼ିବ ଚତୁର୍ଭୁଜ, କ୍ଷେତ୍ରଫଳ, ଅଙ୍କନର 6.5 ଏବଂ 6.6। ତାପରେ ଯିବା ଆମେ FA 4। FA 4 ବୀଜଗଣିତରେ ପଡ଼ିବ ପରିସଂଖ୍ୟନ, ସମ୍ଭାବ୍ୟତା। ଜ୍ୟାମିତିରେ ପଡ଼ିବ ପରିମିତିର 5.5 ଟୁ 5.8 ଯାଏଁ ପଡ଼ିବ। ଅଙ୍କନରେ ପଡ଼ିବ 6.7 ନମ୍ବର ପାର୍ଟଟା, ଆଉ ତ୍ରିକୋଣମିତିରେ ପଡ଼ିବ 7.5, ସରି, ଅଙ୍କନରେ ପଡ଼ିବ 6.7। ଓକେ, ଏତିକି ତୁମର ପଡ଼ିବ FA 4ରେ। ତାପରେ ଯିବା ଆମେ ଭୌତିକ ବିଜ୍ଞାନକୁ। ଭୌତିକ ବିଜ୍ଞାନରେ FA 1ରେ ପଡ଼ିବ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଆଉ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଜୀବବିଜ୍ଞାନ ପଡ଼ିବ ଜୈବ ବିବିଧତା। ତାପରେ ଦେଖନ୍ତୁ, FA 2ରେ କ'ଣ କ'ଣ ପଡ଼ିବ। ଏଇଠି ଏତିକି ତୁମର FA 2ରେ ପଡ଼ିବ। ଓକେ, ଲେଖିଦିଅନ୍ତୁ। ତାପରେ ଏଇଠି ଏତିକି ତୁମର FA 3ରେ ପଡ଼ିବ। ଆଉ ଯେଉଁ ତୁମର ବିଜ୍ଞାନରେ ନୂଆ ପାଠଟା ଆଡ଼୍ ହେଇଛି, ସେ ନୂଆ ପାଠ କ'ଣ ନା, ସେ ନୂଆ ପାଠ ହେଉଛି ଏଇଟା, ବିଶ୍ୱ ମହାମାରୀ ପରିଚାଳନା। ଓକେ, ବିଶ୍ୱ ମହାମାରୀ ପରିଚାଳନା ଏଇଠି ଏତିକି ତୁମର FA 4ରେ ପଡ଼ିବ। ଓକେ, ତାପରେ ଯିବା ଆମେ ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳକୁ। ଦେଖନ୍ତୁ, ଇଏ ହେଉଛି FA 1 ସିଲାବସ୍ଟା, ଇଏ ହେଉଛି FA 2ର ସିଲାବସ୍ଟା। ଭିଡ଼ିଓକୁ ଷ୍ଟପ୍ କରିକି ସ୍କ୍ରିନସଟ୍ ମାରିଦିଅନ୍ତୁ ସମସ୍ତେ। ଇଏ ହେଉଛି FA 3ର ସିଲାବସ୍ଟା। ଆଉ ଯେଉଁ ତୋର ଭୂଗୋଳରେ ନୂଆ ପାଠ ଆଡ଼୍ ହେଇଛି, ସେ ନୂଆ ପାଠ କ'ଣ? ସେ ନୂଆ ପାଠ ହେଉଛି ଏଇଟା, ମାନବୀୟ ବିପତ୍ତି ଓ ପରିଚାଳନା। ହେଲା, ମାନବୀୟ ବିପତ୍ତି ଓ ପରିଚାଳନା, ଯେଉଁଟାକି ଭୂଗୋଳରେ ଆଡ଼୍ ହେଇଛି।
ତ ଇଏ ହେଉଛି ତୁମର FA 4ର ସିଲାବସ୍। ଓକେ, ତ ଏତିକି ଥିଲା ତୁମର ଟୋଟାଲ୍ ସିଲାବସ୍ ହେଲା, FA 1, FA 2, FA 3, FA 4 ଆଉ SA 1, SA 2ର ସିଲାବସ୍ଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଯଦି ଏଇ PDFଟିକୁ ତୁମେ ପାଇବାକୁ ଚାହୁଁଛ, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ଆଉ ସେଠି ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଏଇ ସିଲାବସ୍ଟି ସେୟାର କରିଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।